बाउंड्री देखेंगे हम और ये गैप पे, लेकिन फील्डर के पास फ्री हिट का यूज नहीं कर पाए बल्लेबाज।
ହାତରେ କ୍ରିକେଟ ବ୍ୟାଟ୍, ମନରେ ଉଡ଼ିବାର ସ୍ବପ୍ନ,ଅକ୍ଷମତା ଭିତରେ ସକ୍ଷମର ପରିଚୟ ସୃଷ୍ଟି କରୁଛନ୍ତି ଖେଳାଳି। ବରଗଡ଼ରେ ଚାଲିଛି ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ ଆଉ କ୍ରିକେଟ ଖେଳୁଛନ୍ତି ଭିନ୍ନକ୍ଷମ ଖେଳାଳି। ଯେଉଁଠି ଆତ୍ମବିଶ୍ୱାସ ଅସ୍ତ୍ର ହୁଏ, ସେଠି ଭାଗ୍ୟକୁ ମଧ୍ୟ ପରାଜିତ ହେବାକୁ ପଡ଼ିଥାଏ। ଜୀବନକୁ ନୂଆ ରାସ୍ତାରେ ଟାଣି ନେବାର ଏହି ଦୃଶ୍ୟ ହେଉଛି ବରଗଡ଼ ମିନି ଷ୍ଟାଡିୟମର। ଚାଲିଛି ରାଜ୍ୟସ୍ତରୀୟ ଭିନ୍ନକ୍ଷମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, କିନ୍ତୁ ଖେଳୁଛନ୍ତି ସାମାନ୍ୟ ଖେଳାଳି ଭଳି କ୍ରିକେଟ। ଏବେ ସାରା ଦେଶରେ କ୍ରିକେଟ କ୍ରେଜ୍ ଚାଲିଥିବା ବେଳେ ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ଜାତୀୟ ଦିବ୍ୟାଙ୍ଗ କ୍ରିକେଟ ପ୍ରତିଯୋଗିତା, ଯେଉଁଥିରେ ଭାଗ ନେଇଛନ୍ତି ସାରା ଦେଶରୁ ଚାରୋଟି ରାଜ୍ୟର ଖେଳାଳି, ଓଡ଼ିଶା, ଗୁଜରାଟ, ଛତିଶଗଡ଼ ଓ ତେଲେଙ୍ଗାନା। ଆଉ ବରଗଡ଼ରେ ଏମିତି ଗୋଟାଏ ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଓ ପାୱାର ଅଫ୍ ଦିବ୍ୟାଙ୍ଗସ୍ ପକ୍ଷରୁ ଆୟୋଜିତ ଏହି ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 3 ଦିନ ଧରି ଚାଲିବ। ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଓଡ଼ିଶା ଓ ବରୋଦା ମଧ୍ୟରେ ଖେଳାଯାଇଥିଲା। ଏଥିରେ ଓଡ଼ିଶା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ମଧ୍ୟରେ ବିନା ୱିକେଟରେ 171 ରନ୍ କରିଥିଲା। 172 ରନ୍ର ପିଛା କରିବାକୁ ଯାଇ ବରୋଦା 4 ୱିକେଟ୍ ହରାଇ ମାତ୍ର 69 ରନ୍ କରିପାରିଥିଲା ଓ ପରାଜିତ ହୋଇଥିଲା।
और ये सरोज भाई का 50 कंप्लीट हुआ।
मेरा नाम कल्पेश मैकवान है। मैं वडोदरा, गुजरात से बिलोंग करता हूँ। यहाँ बरगरा, उड़ीसा में हम लोग फोर्थ स्टेट लेवल की क्रिकेट मैच खेलने आए हैं और यहाँ पे आयोजन ने बहुत ही अच्छा ऑर्गेनाइज किया है। और यहाँ हमारा फर्स्ट मैच इवनिंग स्टार्ट हुआ है, जहाँ पर हम लोगों ने टॉस हार के फील्डिंग लिया था। हाँ, यहाँ पे थोड़ा टफ है और यहाँ पे थोड़ा बहुत तो दिक्कत होती ही है, क्योंकि हम लोगों ने अभी जस्ट 11 बजे हम लोग ट्रैवल करके आए और 12:30 बजे हमारा मैच स्टार्ट हो गया, तो थोड़ा बहुत दिक्कत रहता ही है। ऑर्गेनाइजर बहुत अच्छा है, क्योंकि उन लोगों ने फर्स्ट टाइम ऑर्गेनाइज किया और वो भी इतना अच्छा किया है। फीलिंग काफ़ी टाइट है अभी यहाँ पे, क्योंकि अभी आप लोगों ने भी मैच देखा कि हम लोगों ने किस तरह बॉलिंग किया है। हम लोगों को भी वही सेम महसूस होता है जो नॉर्मल लोग खेलते हैं क्रिकेट, और हमको भी वही फीलिंग्स हो रही है, क्योंकि ग्राउंड होम होता है, same pitch, same ball, same bat, same same rules and regulation, तो हमको भी वही फीलिंग आ रही है, सेम टू सेम। हम लोग वही बोल रहे हैं कि जो दिव्यांग बाहर नहीं निकल रहे तो बाहर निकलो और बाहर की दुनिया भी एंजॉय करो, तो ताकि उनको भी पता चले कि बाहर की दुनिया में और कौन कौन से खेल है। यहाँ पे देखो, क्रिकेट को इतना लोग प्रमोट नहीं कर रहे, व्हील चेयर क्रिकेट तो फिर भी हम लोग काफ़ी सालों से लगातार मेहनत करते जा रहे हैं और अभी इतना फेमस हो गया है कि लोग अभी यूट्यूब पे भी सर्च करते हैं तो उनको मिल जाता है कि व्हील चेयर क्रिकेट क्या है, उसके बारे में।
हम भी किसी से कम नहीं।
हाँ, हम भी बोलेंगे ना कि मंजिलें उनको मिलती है जिनके पंखों में जान होती है। मंजिलें उनको मिलती है जिनके पंखों में जान होती है। हौसलों से कुछ नहीं होता, हौसलों के उड़ान होती है।
ମୋର ନାଁ ସରୋଜକାନ୍ତ କୁମାର, ମୋର ଘର କଳାହାଣ୍ଡି। ଆଉ ମୁଇଁ ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲଚେୟାର କ୍ରିକେଟର ଭାଇସ୍ କ୍ୟାପ୍ଟେନ୍ ଅଛି। ଆମର ଫାଷ୍ଟ ବରୋଦାର, ଆମର ଓଡ଼ିଶାର ଥିଲା। ଆର୍ ଗ୍ରାଉଣ୍ଡ ତ ବଢ଼ିଆ ହେଇଛେ ଆଜ୍ଞା, ପିଚ୍ ତ ବହୁତ ବଢ଼ିଆ, ବଲ୍ ବି ବାଉନ୍ସ ହେଇକି ଆସୁଛେ ବ୍ୟାଟ୍କେ, ଖେଲବା ଲାଗି ଭଲ ଲାଗୁଛେ। ଆଉଟଫିଲ୍ଡ ବି ଇନର ବଢ଼ିଆ ଅଛେ, ବଢ଼ିଆ ଲାଗୁଛେ ଖେଲବା ଲାଗି। ଦିବ୍ୟାଙ୍ଗ ମାନଙ୍କର ପାଇଁ ତ ଆଜ୍ଞା ବହୁତ ବଡ଼ ଅପରଚ୍ୟୁନିଟି। ଆଉ ମୁଇଁ ବରଗଡ଼ବାସୀକେ ଆଉ ଆମର ଅର୍ଗାନାଇଜର ଆଜ୍ଞାକେ ବହୁତ ଧନ୍ୟବାଦ ଦେବି। ସେଇ ଭଳିଆ ପ୍ରୟାସ ଗୋଟେ ବରଗଡ଼ରେ କରୁଛେ। ଆମେ ତ ବହୁତ ଜାଗାକେ ଖେଳି ଯାଉଛୁ, କିନ୍ତୁ ବରଗଡ଼ରେ ଏଇଟା ପହଲା ଟାଇମ୍ ହେଉଛି, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମକୁ ଯଦି ଆପଣଙ୍କର ଗଣମାଧ୍ୟମରେ ଦେଖୁଥିବେ ଲୋକ ବେଲେ ବହୁତ ଉତ୍ସାହିତ ହେଇକିନା ଆଉ ମୋଟିଭେଟ୍ ହେଇକିନା ଆସବା କଥା। ସେମାନଙ୍କ ଲାଗି ବି ସ୍ପୋର୍ଟସରେ ସବୁ ଫିଲ୍ଡରେ ଅଛି, କ୍ରିକେଟ ବୋଲି ନାହିଁ, ଆଥଲେଟିକ୍ ହଉ, ଯେକୌଣସି ସ୍ପୋର୍ଟସକୁ ଚୁଜ୍ କରନ୍, ଆସନ୍ ଆଗକେ, ସମସ୍ତଙ୍କର ଭବିଷ୍ୟତ ଅଛି। ଦିବ୍ୟାଙ୍ଗମାନେ ବି କାହାରୁ କମ୍ ନାହାନ୍ତି ଆଜ୍ଞା, ସେମାନେ ବି ଆମେ ନର୍ମାଲ ଲୋକ ପରା ସବୁ ଖେଳି ପାରୁଛୁ, ବୁଲି ପାରୁଛୁ, ସବୁ କିଛି କରିପାରୁଛୁ।
ହଁ, ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ବରଗଡ଼ରେ ଗୋଟେ ବହୁତ ନିଆରା ପ୍ରୋଗ୍ରାମ ଆୟୋଜନ ହେଉଛି ଦିବ୍ୟାଙ୍ଗ ଭାଇମାନଙ୍କର ଲାଗି। ତାଙ୍କର ଗୋଟେ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ T20, Parvati ଗିରିଙ୍କର ଜନ୍ମ ଶତାବ୍ଦୀ ଉଦ୍ଦେଶ୍ୟରେ ଏଇଟା ଗୋଟେ ଆୟୋଜନ କରାହେଇଛେ। ଆରୁ ଇ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ବହୁତ ଦିନୁ ବହୁତ ଆମର ସବୁ ପ୍ରଚେଷ୍ଟା ମାନେ ଚାଲିଥିଲା, କିନ୍ତୁ ଆମର ଯେନ୍ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ସଭାପତି ଅଛନ୍ ମାନ୍ୟ କୀର୍ତ୍ତନ ଦାସ ମହୋଦୟ, ଗାଇସିଲେଟ୍ ରନ୍, ସେ ଯାଇକିରି ଯେତେବେଳେ ଆମର ଷ୍ଟେଟ୍ର ପଦାଧିକାରୀ ଅଧିକାରୀମାନଙ୍କୁ ସମ୍ପର୍କ କଲେ, ତାଙ୍କର ପ୍ରଚେଷ୍ଟାରେ ଇ ଟୁର୍ଣ୍ଣାମେଣ୍ଟଟା ବରଗଡ଼ ହେବାଟା ସମ୍ଭବ ହୋଇପାରିଲା। ଆଉ ଯେତେବେଳେ ସେ ଟୁର୍ଣ୍ଣାମେଣ୍ଟ ହେବା ବୋଲିକି ଫାଇନାଲ୍ ହେଲା, ସେ ଆସିକି ବରଗଡ଼ରେ ସମସ୍ତେ ଆମକୁ ଯୋଡ଼ିଲେ ଆଉ ଆମକୁ ବହୁତ ଖୁସି ଲାଗିଲା ଯେ ପାୱାର ଦିବ୍ୟାଙ୍ଗ ଇ ମୌକାଟା ମିଳିଲା ଯେ ଇ ଏନ୍ତା ଗୋଟେ ଇଭେଣ୍ଟରେ ଆମେ ସହଯୋଗ କରବାର୍ ଲାଗି ମାନେ ଆମର ଗୋଟେ ମୌକା ପାଇଲୁ, ଆମେ ଗୋଟେ ସୁଯୋଗ ପାଇଲୁ। ସେଥିର୍ଲାଗି ଏଇଟା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଆଉ ପାୱାର ଅଫ୍ ଦିବ୍ୟାଙ୍ଗର ମିଳିତ ଉଦ୍ୟମରେ ଏଥିରେ ବହୁତ ଆଉ ଅନ୍ୟମାନେ ବି ସହଯୋଗ କରିଛନ୍। କୌଶଳ ଡିଫେନ୍ସ ଏକାଡେମୀ ସହଯୋଗ କରିଛି, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବହୁତ ସହଯୋଗ କରିଛନ୍। ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ବହୁତ ବହୁତ ବଡ଼ ଇଭେଣ୍ଟ ଏଇଟା ଗୋଟେ ବରଗଡ଼ ଆମକୁ ଲାଇଭ୍ ଦେଖବାକେ ମିଳିଲା, ଯେନ୍ଟାକି ଆମେ ଆଗରୁ ଟିଭିରେ ଦେଖିପାରୁଥିଲା ସିର୍ଫ। ଆଉ ଆମର ଯେମିତି ଚାରିଟା ଷ୍ଟେଟ୍ର ଟିମ୍ ପାର୍ଟିସିପେଟ୍ କରିଛନ୍, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ବଡ଼ୋଦରା, ଗୁଜୁରାଟରୁ। ହଁ, ଆମର ଯେତ୍କି ଆମେ ଦିବ୍ୟାଙ୍ଗ ମାନଙ୍କର ଲାଗି ଯେନ୍ କାମ କରୁଛୁ, ଯେନ୍ ବି ଟ୍ରଷ୍ଟ ହଉ କି ଯେନ୍ ବି ସଂସ୍ଥା ହଉ, ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସମାଜରେ ଦିବ୍ୟାଙ୍ଗମାନଙ୍କୁ କେନ୍ତା ଉଚିତ ସ୍ଥାନ ମିଲ୍ବା, ତାଙ୍କୁ କେନ୍ତା କରି ତାଙ୍କର ଗୋଟେ ସମ୍ମାନଜନକ ଗୋଟେ ରହିବାର୍ ଲାଗି ଗୋଟେ ମୌକା ମିଲ୍ବା। ଆଉ ସେ ପ୍ରୟାସର ଏଇଟା ଗୋଟେ ବଡ଼ ଉଦାହରଣ ଏ ଯେ ଏଥିରେ ଆମର ଯେନ୍ ଦିବ୍ୟାଙ୍ଗ ଭାଇମାନଙ୍କର ନ୍ୟାସନାଲ୍ ଲେଭେଲ୍ ସେମାନେ ନିଜର ପ୍ରତିଭାଟା ବୁଲନ୍ଦ କରିପାରିଛନ୍, ସେଟା ହିଁ ଆମର ଲାଗି ଗୋଟେ ସନ୍ତୋଷର ବିଷୟ ଆର୍ ଆମର ଲାଗି ସେଟା ଗୋଟେ ପ୍ରେରଣାର ସ୍ରୋତ ସେମାନେ ଆଜି ସାଜିଛନ୍ ସାଧାରଣ ଲୋକମାନଙ୍କ ଲାଗି।
ଦ୍ୟୁତିଷ ଆଚାର୍ଯ୍ୟ, ମୁଇଁ ଆଡ଼ଭୋକେଟ୍ ଅଛେଁ ଆଉ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ଗୋଟେ ଟ୍ରଷ୍ଟି। ଏଇଟା ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ସ୍ମୃତିରେ ଇ ନ୍ୟାସନାଲ୍ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇନ ଆୟୋଜନ କରାଯାଇଛି। ଇନ ଦେଶର ଚାରିଟା ବଡ଼ ବଡ଼ ଟିମ୍, ଓଡ଼ିଶା, ଆନ୍ଧ୍ର, ଗୁଜୁରାଟ ଆଉ ଛତିଶଗଡ଼ର ହ୍ୱିଲ୍ ଚେୟାର ଟିମ୍, ଯେନ୍ମାନେ କି ଦିବ୍ୟାଙ୍ଗମାନଙ୍କୁ ନେଇକିରି ଯେନ୍ ଟିମ୍ ଗଠନ କରାଯାଇଛି, ସେମାନଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇନ ଆୟୋଜନ କରାଯାଇଛି। ଆଉ ଏଇଟା ଗୋଟେ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ଗୋଟେ ପ୍ରୟାସ ଯେ ଦିବ୍ୟାଙ୍ଗମାନେ କୌଣସି କ୍ଷେତ୍ରରେ ପଛୁଆ ନୁହନ୍, ସେମାନେ ସମାଜରେ ସବୁ ଜାଗାରେ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇ ପାରବେ। ଏଭଳିଆ ଗୋଟେ ମେସେଜ ଦେବାର ଲାଗି ଏଇଟା ଚେଷ୍ଟା ଚାଲି ଚେଷ୍ଟା ଏ। ଆଉ ଏ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଏଇ ଯେନ୍ ପ୍ରୟାସରେ ଯେନ୍ମାନେ ସହଯୋଗ କରିଛନ୍, ସେମାନଙ୍କୁ ବି ଆମେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ସହଯୋଗ ଧନ୍ୟବାଦ ଦେଉଛୁ ଯେ ସହଯୋଗ କରିଥିବା ସଂସ୍ଥାମାନେ ହେଲେ ପାୱାର ଅଫ୍ ଦିବ୍ୟାଙ୍ଗ ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ। ଆଉ ମୁଇଁ ସବୁଠାରୁ ଟ୍ରଷ୍ଟି ହିସାବରେ ବହୁତ ବେଶୀ ଧନ୍ୟବାଦ ଦେମି ଆମର ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ କୀର୍ତ୍ତନ ଦାସ ଆଜ୍ଞାକୁ। ତାଙ୍କର ଆପ୍ରାଣ ଉଦ୍ୟମ ଆଉ ଆପ୍ରାଣ ପରିଶ୍ରମ ବଳରେ ଆଜି ଇ ଭଳିଆ ଗୋଟେ ନିଆରା କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ଆଉ ବରଗଡ଼ ସହରରେ ହେଇପାରିଛି। ମ୍ୟାଚ୍ ଗୁଡ଼ାକ ବହୁତ ଉତ୍ସାହପୂର୍ଣ୍ଣ ରହୁଛେ। ଆଉ ଆଜି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମ୍ୟାଚ୍ ଚାଲିଥିଲା। ବର୍ତ୍ତମାନ ଫାଷ୍ଟ ମ୍ୟାଚ୍ଟା, ଏ ମ୍ୟାଚ୍ରେ ଓଡ଼ିଶା ବିଜୟ ହେଇଛେ। ଆଉ ଆସନ୍ତାକାଲି ଫାଇନାଲ୍ ମ୍ୟାଚ୍ ଖେଲା ହେବା। ଆଉ ଫାଇନାଲ୍ ମ୍ୟାଚ୍ରେ ଯିଏ ଜିତିବା ତାଙ୍କୁ ଟ୍ରଫି ଦିଆହେବା। ଆଉ ତାଙ୍କୁ ଉତ୍ସାହିତ କରବାର୍ ଲାଗି ଆମର ଏଇ ଯେଉଁ ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ତରଫରୁ ଯେତେ ଚେଷ୍ଟା କରାଯିବାର କଥା ଚେଷ୍ଟା କରାଯାଉଛି।